ବିଜେପି କାହିଁକି ୱାକଓଭର ଦେଲା ଯଦି ଏଇ ଖେଳରେ ସେମାନେ ନାହାନ୍ତି? ଏଠି ଅପରାଜିତା ବି ଜିତିବ, ମୋଦିକି ଗୋଟେ ଆଡ଼୍ ହେବ, କାହିଁକି ମୋଦିର କମୁଛି ସବୁଆଡ଼େ, ଆଉ ଏଠି ନବୀନ ଗୋଟେ ପାଇବ। ଏଇଆ ହେଉଛି ଖେଳ। ଏଇ ଦୁଇଟା ଯାକ ଅସୁର ଏଠି ମରନ୍ତୁ, ବାକି ଓଡ଼ିଶା ସାରା ସବୁ ଦେଖ। ଆଜିକା ଡେଟ୍ରେ କ'ଣ ଫାଷ୍ଟ ତ ମୁଁ ଦେଖିଲି ଯେ ରାଉତରାୟ ଫ୍ୟାମିଲି ବାଡ଼ିଆ ବାଡ଼ି ନାଇଁ ରେ। ଯେଉଁ ଟିଭି ଦେଖିଲା ବେଳକୁ ମୋ ଭାଇ ଗୋଟେ କଥା କହିଲା ବେଳକୁ ମୁଁ ଗୋଟେ କଥା କହିଲା ବେଳକୁ ବାପା ଗୋଟେ କଥା କହିଲେ। ହଁ, ଏ ଭାଇ, ତମେ ମିଡ଼ିଆ ବାଲା ବି ମୁଦ୍ଦା ପେ ବାତ କରୋ। ଜିନିଷ କ'ଣ? ଧର ଆଜି ମୁଁ ଦେଖିଲି କାଲି ନ୍ୟୁଜ୍ ଜଟଣୀରେ କେମିତି ମୁଁ ମ୍ୟାଚ୍ ଫିକ୍ସିଂ କହୁଥିଲି ସମସ୍ତଙ୍କୁ, ନାଇଁ ଦେଖ କେତେ ସିଭିଅର୍ ଡେଞ୍ଜରସ୍ ମ୍ୟାଚ୍ ଫିକ୍ସିଂ ହେଉଛି। ଧର ଭାଇ ଗଲା ସେପଟେ ଜଟଣୀରୁ କଂଗ୍ରେସ ଗୋଟେ ଡମି କ୍ୟାଣ୍ଡିଡେଟ୍ ଦେଲା। ଆମେ ଅବଶ୍ୟ ମୋତେ ଟିକେଟ୍ ଦେଲାନି, ମୋର କିଛି ଦୋଷ ନାହିଁ, ମାନେ ମୁଁ କିଛି କମ୍ପ୍ଲେନ୍ କରିବିନି କଂଗ୍ରେସକୁ, ଟିକେଟ୍ ଦେଇନି, ଆଉ ଆମର ଆଶା ବି ନାହିଁ। ବା ମାନେ ଆମେ ଯାହା ହେଲା କଂଗ୍ରେସ ସାଙ୍ଗରେ, କହିଲେ କ'ଣ ବାପା ସସ୍ପେଣ୍ଡ ହେବେ ବୋଲି, ଆହୁରି ତଳକୁ ପଳେଇବ। ହଁ, ସିଏ କେଉଁ ମ୍ୟାଚ୍କୁ ଯାଇଥିଲେ, କ'ଣ କରିଥିଲେ, କହିଲେ ଆରେ ପୁଅକୁ ଦେବରେ, ଆକୁ ବି ଦେଇଦେବ। ସିଏ କହିଲା ବେଳକୁ ଡବଲ୍ ଶଙ୍ଖ ହେଇଯାଉଛି, ନାଇଁ ଏଇଟା ଭାଇରାଲ୍ ହେଇଯାଉଛି। ଆରେ ସିଏ ଜାଣିପାରୁନାହାନ୍ତି, ସିଏ ପୁଅଟା ଯେତେବେଳେ ସିଏ ତାଙ୍କର କରିବେ ସେଇ ଜିନିଷଟା। ଆଉ କିନ୍ତୁ ଏଇ ମ୍ୟାଚ୍ ଫିକ୍ସିଂ ଦେଖ, ଧର କଂଗ୍ରେସ ଦେଲା ଡମି କ୍ୟାଣ୍ଡିଡେଟ୍ ଜଟଣୀରେ, ମୁଁ ଭାବୁଥିଲି ତାହେଲେ ମୁଁ ଯଦି ଇଣ୍ଡିପେଣ୍ଡେଣ୍ଟ ଠିଆ ହେବି, ବିଭୂତିଟା ହାରିବା ସୁନିଶ୍ଚିତ, ସନ୍ତୋଷ ଜେନା ଜିତିବାଟା ସୁନିଶ୍ଚିତ ବିଜେପିରୁ। ଦେଖ, ସେ ଯେତେବେଳେ ଇକ୍ୱେସନ୍ ଭୁଲ ହେଇଗଲା, ସେ କାଲି କାଟିଦେଲେ ସନ୍ତୋଷ ଜେନାକୁ ରାତାରାତି, ତାକୁ ନେଲେ ଖର୍ଚ୍ଚ କରେଇଲେ, ରାତିରେ କାଟିଦେଲେ ତା ଟିକେଟଟାକୁ। କାହାକୁ ଦେଲେ? ଗୋଟେ ଡମି କ୍ୟାଣ୍ଡିଡେଟ୍ ବିଜେପି ଦେଲା। ତା ମାନେ କ'ଣ? Aparajita madam, you are in this fix, ତମେ ବି ଇନଭଲ୍ଭ ଏଇଥିରେ। ବିଜେପି କାହିଁ ଡମି କ୍ୟାଣ୍ଡିଡେଟ୍ ଦେଲା? କ'ଣ ବିଭୂତି ଜିତିବାଟା ନିହାତି? ତମେ ପରା ସେଇ ଲ୍ୟାଣ୍ଡ ଇସ୍ୟୁ ଉଠାଉଥିଲ, କାହିଁକି ଇଡି ରେଡ୍ ସିବିଆଇ ରେଡ୍ କରୁନ ଆଙ୍କ ଉପରେ, ତମେ ଯଦି କ୍ଲିନ୍? ମାନେ ଦେଖ, ବିଭୂତି ଜିତିଲେ ନବୀନ ଗୋଟେ ପାଇବ, ଅପରାଜିତା ମ୍ୟାଡ଼ାମ୍ ଜିତିଲେ ମୋଦି ଗୋଟେ ପାଇବ। ଆଙ୍କର ଟୋଟାଲ ପ୍ଲାନିଂ ହେଲା ସେଇଆ। ଓଡ଼ିଆ ବୁଝ, ଆଖି ଖୋଲ, ସବୁ କନଷ୍ଟିଚୁଏନ୍ସିରେ ଏଇ ସିଷ୍ଟମ୍ ହେଇଛି। ଏଇ ଦୁଇଟା ଯାକ ଅସୁର ପାର୍ଟିକୁ ଏଠି ଉଠାଅ ଓଡ଼ିଶାରୁ। ଯେମିତି କଳା ଘୋଡ଼ାରେ ଆସିନଥିଲେ ଜଗନ୍ନାଥ, ସେଇଆ ଦରକାର ଏଇ ଇଲେକ୍ସନରେ। ମୁଁ କଂଗ୍ରେସରେ ନଥିଲେ ବି ଗୋଟିଏ ଜିନିଷ କହିବି, କଂଗ୍ରେସରେ ଆଉ ଚୋର ନାହାନ୍ତି, ସେ ସବୁ ପଳେଇଲେଣି ବିଜେଡି ବିଜେପିକି। ସଫା ହେଇନେ ଗରିବ ବି ପଇସା ନାହିଁ ଲଢ଼ିବାକୁ ମୋ କାଫି ଲୋକଙ୍କ ପାଖରେ। ଆଖି ମୁଜିକି ଗରିବ ଲୋକ ଦେଖିକି ଯିଏ ସବୁଠୁ ଗରିବ ତାକୁ ବାଡ଼େଇ ଦିଅ। ଏଇ ଦୁଇଟା ଯାକ ମରନ୍ତୁ। ବିଭୂତି ଏନେ ୱାକଓଭର, ଆଉ ଗୋଟେ ଆରେ କଂଗ୍ରେସ ୱାକଓଭର ଦେଲା, ଏବେ ବିଜେପି ବି ୱାକଓଭର ଦେଲା। ମାନେ କ'ଣ ସମସ୍ତେ ମିଶିଛନ୍ତି ରେ। ମୁଁ କହୁଥିଲି ଏଇଟା ହେଲା ଜ୍ୱଳନ୍ତ ସାମ୍ପୁଲ ପ୍ରୁଫ୍। ବିଜେପି କାହିଁକି ୱାକଓଭର ଦେଲା ଯଦି ଏଇ ଖେଳରେ ସେମାନେ ନାହାନ୍ତି? କୁହ। ଏଠି ଅପରାଜିତା ବି ଜିତିବ, ମୋଦିକି ଗୋଟେ ଆଡ଼୍ ହେବ, କାହିଁକି ମୋଦିର କମୁଛି ସବୁଆଡ଼େ, ଆଉ ଏଠି ନବୀନ ଗୋଟେ ପାଇବ। ମାନେ କି ଖେଳ ଇଏ? ବିଜେଡି ସିଟ୍ ଗୋଟେ ପାଇବ, ବିଭୂତି ଜିତିବାଟା ଥିବ, ଦୁଇଟା ୱାକଓଭର, ଖେଳିବାକୁ ପ୍ଲେୟାର ନାହାନ୍ତି, ବିଭୂତି ଏକା ଖେଳିବ। ଲୋକ ନ ଚାହିଁଲେ ବି ଅଲ୍ଟରନେଟିଭ୍ ରଖିଲେନି ଏମାନେ। ଲୋକ ବିଭୂତିକି ନ ଚାହିଁଲେ ବି ଏଠି ଅଲ୍ଟରନେଟିଭ୍ କାହିଁ? ଏଇଆ ହେଉଛି ଖେଳ, ଏଇଟାକୁ ଜାଣ। ସେ ଇଣ୍ଡିପେଣ୍ଡେଣ୍ଟ ହଉ, ସେ ମାନେ ସବୁଠୁ ଗରିବ ହଉ, ଗୋଟେ ବାଡ଼େଇ ଦିଅ। ଏଇ ଦୁଇଟା ଯାକ ଅସୁର ଏଠି ମରନ୍ତୁ, ବାକି ଓଡ଼ିଶା ସାରା ସବୁ ଦେଖ। ଯଦି ପାଇବେ ଅପସନ୍, କ୍ଲିନ୍ ଲୋକ ଅଛି କଂଗ୍ରେସରୁ, ଆଖି ମୁଜି ବାଡ଼ାଅ, ନହେଲେ ଦେଶଟି ଗଲା।
ଅଲଗା ପ୍ରସଙ୍ଗ ଯିବା।
ଦେଶ ବିଦେଶର କୋଣ ଅନୁକୋଣର ଟିକନିକ ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।